ମହାକାଳପଡ଼ାରେ ଏକାଠି ହେଲେ ଭାଜପା ନେତା, ଦମ ଦେଖାଇବେ ଆଗାମୀ 2024 ନିର୍ବାଚନରେ। ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଲେ ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଏଥର ମହାକାଳପଡ଼ାରେ ଫୁଟିବ ପଦ୍ମଫୁଲ। ନିର୍ବାଚନ ଯେତେ ପାଖେଇ ଆସୁଛି, ମହାକାଳପଡ଼ାରେ ଭାଜପାର ଆଶାୟୀ ପ୍ରାର୍ଥୀମାନେ ସଂଗଠିତ ହେବାରେ ଲାଗିଛନ୍ତି। ଗତ ଗୁରୁବାର ଦିନ ଛପାଲିଠାରେ ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଡକ୍ଟର ସୌଭାଗ୍ୟ ପରିଡ଼ା, ସଞ୍ଜୟ ରଥ, ବିଷ୍ଣୁ ଦାସ, ଅର୍ଚ୍ଚନା ନାୟକ, କିଶୋର ପଣ୍ଡା, ଜାନକୀ ପ୍ରଧାନ, ସରୋଜ ସାହୁ, ପ୍ରକାଶ ପ୍ରଧାନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
24 ଇଲେକ୍ସନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେତେ ଜନକଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନାକୁ ଘରେ ଘରେ ପହଞ୍ଚେଇବେ ଆଉ ମହାକାଳପଡ଼ାବାସୀ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ଯେଉଁ 2024ର ଯେଉଁ ସାଧାରଣ ନିର୍ବାଚନ ଅଛନ୍ତି, ଏଠି ଡବଲ ଇଞ୍ଜିନର ସରକାର କରିବେ।
ଯୋଉଟା ଶୁଣା ଦଳ ଭିତରେ ଯୋଉ ବହୁତ
କିଛି କନ୍ଦଳ ଥିଲା ଆପଣ ଦଳ ଭିତରେ?
କେମିତି ମ୍ୟାନେଜ କଲେ ଆପଣ?
ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, କେବେ ଏମିତି ନଥିଲା କି କେବେ ଆଗକୁ ଆପଣମାନେ ମଧ୍ୟ ଦେଖିବେ ନାହିଁ। ଭାରତୀୟ ଜନତା ପାର୍ଟି ଏକାକୀ ଏକ ସଂଗଠିତ ହୋଇକରି ଲଢ଼ିବ, ଦୁର୍ନୀତି ବିରୋଧରେ ଲଢ଼ିବ। ଏ ମହାକାଳପଡ଼ାବାସୀ ସାଧାରଣ ଜନତା ଲଢ଼ିବେ। ସେମାନେ ଯେଉଁ ପ୍ରକାର ଭାବରେ ଅତ୍ୟାଚାରିତ ହେଇକରି ରହି
ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ହେଲିପ୍ୟାଡ୍ ଯୋଗେ ଆସି ରାମଚଣ୍ଡୀ ନିକଟରେ ଅବତରଣ କରି ଦରିଆପାରି ମା ରାମଚଣ୍ଡୀଙ୍କୁ ଦର୍ଶନ କରି ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କିପରି ବିପୁଳ ବିଜୟ ହେବ, ସମସ୍ତ କର୍ମକର୍ତ୍ତାଙ୍କୁ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ। ଅପରପକ୍ଷରେ ବିଜେଡି ଦଳର ନେତା ମନ୍ତ୍ରୀମାନେ କହି ବୁଲୁଥିଲେ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ କିଏ?
ପଦ୍ମଫୁଲର ଜୟଯୁକ୍ତ କରାଇ ଆଗାମୀ ଦିନରେ ବିଧାନସଭା ସହିତ ଇଏ ଲୋକସଭାକୁ ମଧ୍ୟ ଭାରତବର୍ଷରେ
ଆପଣ ଯାହା କଣ୍ଟେଷ୍ଟ କରୁଛନ୍ତି, 15 ବର୍ଷ ବସି ଘରେ ବିଧାୟକ ଅଛନ୍ତି, କେମିତି କଣ ରହିବ ଲଢ଼େଇ, ଫାଇଟ୍ ଜୋରଦାର ହବ ନା କଣ କେମିତି ହବ?
ବିକାଶ ବି କରିଛନ୍ତି।
ଏଠି ସାଧାରଣ ଜନତା ଦେଖୁନାହାନ୍ତି କିଏ, ମୋତେ ତ କାହିଁ ଲାଗୁନାହାନ୍ତି ସେମିତି।
ଲଢେଇ ହବ।
ଏଠି ଲଢ଼େଇ ସାଧାରଣ ଜନତା ତାଙ୍କର ମୌଳିକ ସମସ୍ୟା ପାଇଁ ଲଢ଼େଇ କରୁଛନ୍ତି। ତେଣୁ ଯେତେବେଳେ ସାଧାରଣ ଜନତା ତାର ମୌଳିକ ସମସ୍ୟା ପାଇଁ ଲଢ଼େଇ କରେ, ସେତେବେଳେ ସେ ଏସବୁ ଜିନିଷକୁ ଦେଖେ ନା। ଆଉ ଆଗାମୀ ଦିନରେ ଆପଣମାନେ ଦେଖିବେ, ଏଠି ମହାକାଳପଡ଼ାରେ କେବଳ ପଦ୍ମ ହିଁ ପଦ୍ମ ହେବ। ଆଉ 2024ରେ ଦେଖିବେ ମହାକାଳପଡ଼ାବାସୀ ଏକ ନୂତନ ପରିବର୍ତ୍ତନ।
Thank you, thank you ଭାଇ, thank you.
ସମସ୍ତେ ଏକାଠି ହୋଇ ମହାକାଳପଡ଼ାର ବିକାଶ ପଥକୁ ଆଗେଇ ନେବା ପାଇଁ ଭାଜପାର ଯୁବ ନେତା ଦୁର୍ଗାପ୍ରସାଦ ନାୟକଙ୍କୁ ଛିଡ଼ା କରି ଏବେ ନୁହେଁ ତ କେବେ ନୁହେଁ ନାରା ଦେଇ ବିରୋଧୀ ଦଳର ନିଦ ହଜାଇ ଦେଇଛନ୍ତି। କଂଗ୍ରେସ ଦଳ ଏପର୍ଯ୍ୟନ୍ତ ତାର ରଣନୀତି ପ୍ରସ୍ତୁତ କରିନାହିଁ। କଂଗ୍ରେସ ଜିଲ୍ଲା ସଭାପତି ଲୋକନାଥ ମହାରଥୀ ହେବା ଦିନଠାରୁ ମହାକାଳପଡ଼ା କଂଗ୍ରେସରେ ଶକ୍ତି ପଶିଥିଲା, ହେଲେ ଏବେ ତାହା ମଉଳି ଯାଇଛି। କିଷାନ କଲ୍ୟାଣ ସଂଘର ରାଜ୍ୟ ସଭାପତି ରାଜକିଶୋର ପ୍ରଧାନ କଂଗ୍ରେସ ପ୍ରାର୍ଥୀ ଭାବେ ମହାକାଳପଡ଼ାରୁ ଲଢ଼ିବେ ବୋଲି ଜୋରସୋରରେ ଲବି ଜାରି ରଖିଛନ୍ତି।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ଭାରତୀୟ ଜନତା ପାର୍ଟି ଜଣେ ଶୃଙ୍ଖଳିତ କର୍ମୀ। ଆଜି ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଏଇଟା ଛପାଲି ଜାଗା, ଏଇ ବୀରଭୂମି। ଏଇଠି ସ୍ୱର୍ଗତ ବିଜୟ ପ୍ରଧାନ ଏଇଠି ବସବାସ କରୁଥିଲେ। ତେଣୁ ବହୁତ ପ୍ରଭାବିତ ହେଲେ ଲୋକମାନେ। ଆଜି ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ତ୍ରିଦେବମାନେ ଆସିଥିଲେ, ଆପଣଙ୍କର ପଞ୍ଚାୟତର ସଭାପତି ଆସିଥିଲେ, ଜୋନ୍ ସଭାପତିମାନେ ଆସିଥିଲେ, ଆମର ଯିଏ ଅଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାର୍ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଲେ। ଦୁର୍ଗା ନାୟକ ବି ବହୁତ ଭଲ ଅଭିଭାଷଣ ରଖିଲେ, ଲୋକମାନଙ୍କୁ ଜଣେଇଲେ ଯେ କେମିତି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ପ୍ରତିନିଧିତ୍ୱ କରିବାକୁ ଯାଉଛି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କେମିତି କେନ୍ଦ୍ରାପଡ଼ାରୁ ସଂସଦକୁ ଯିବେ, ସେ ପାଇଁ ବିଚାର ବିମର୍ଶ କରାଗଲା।
ତେବେ ଦେଖାଯାଉ ଆଗାମୀ ଦିନରେ ସମସ୍ତେ ଏକଜୁଟ ହୋଇଥିବା ବିଜେପି ପଲ୍ଲା ନା ବିଜେଡିର ପଲ୍ଲା ନା ଏକଦମ ଶୋଇପଡ଼ିଥିବା କଂଗ୍ରେସର ପଲ୍ଲା ଭାରି ରହିବ, ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।